ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ଆଜି ଆମେ ଜାଣିବା ଲେବର କାର୍ଡ଼ଧାରୀଙ୍କୁ ମିଳୁଥିବା ତାଙ୍କ ପିଲାମାନଙ୍କ ଶିକ୍ଷାବୃତ୍ତି ସହାୟତାରେ ଡିପ୍ଲୋମା ଓ ନର୍ସିଂ ପଢ଼ୁଥିବା ପିଲାମାନଙ୍କ ପାଇଁ କେତେ ଟଙ୍କା ମିଳେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ମୁଁ ସବୁ କଥା କହିବି। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲେବର କାର୍ଡ଼ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତେବେ ନିର୍ମାଣ ଶ୍ରମିକ ନିୟମିତ ଭାବେ ରେନୁଆଲ୍ କରୁଥିବା ଆବଶ୍ୟକ। ଡିପ୍ଲୋମା ଏବଂ ନର୍ସିଂ ପାଇଁ ପୂର୍ବରୁ ବାର୍ଷିକ 10,000 ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ତାକୁ ବୃଦ୍ଧି କରାଯାଇ 12,000 ଟଙ୍କା ହୋଇଛି। ତେବେ ଏହି ସହାୟତା ପାଇଁ ଆବେଦନ ବେଳେ ଦରକାର ପଡ଼ୁଥିବା ଡକୁମେଣ୍ଟ ଗୁଡ଼ିକ ହେଲା ପୁଅ କିମ୍ବା ଝିଅର ଆଧାର card xerox photo, continue certificate original, identity card xerox, admission money receipt xerox, 10th marksheet xerox, +2 marksheet xerox ଏବଂ ବାପା କିମ୍ବା ମାଆଙ୍କ ମଧ୍ୟରୁ ଯେ କେହି ଜଣେ ଆବେଦନ କରିପାରିବେ। ତାଙ୍କ ଡକୁମେଣ୍ଟ ଗୁଡ଼ିକ ହେଲା ଆଧାର card xerox photo, labour card xerox, renewal xerox, passbook xerox।